ହାଏ, ମୁଁ ଲକ୍ଷ୍ମୀଧର ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚେକଲିଷ୍ଟ କ'ଣ, ଠିକ୍ ଅଛି। ନମ୍ବର 2 ଆମେ ଡିସ୍କସନ୍ କରିବା ରେଟିଂ ସ୍କେଲ୍ କ'ଣ। ନମ୍ବର 3 ଆମେ ଡିସ୍କସନ୍ କରିବା କ୍ୱେଶ୍ଚନେରୀ ଆପଣଙ୍କର କ'ଣ। ନମ୍ବର 4 ଆମେ ଡିସ୍କସନ୍ କରିବା ଇଣ୍ଟରଭ୍ୟୁ କ'ଣ। ନମ୍ବର 5ରେ ଆମେ ଡିସ୍କସନ୍ କରିବା ପୋର୍ଟଫୋଲିଓ କ'ଣ। ନମ୍ବର 6ରେ ଆମେ ଡିସ୍କସନ୍ କରିବା ପ୍ରୋଜେକ୍ଟ କ'ଣ ଏବଂ ନମ୍ବର 7ରେ ଆମେ ଡିସ୍କସନ୍ କରିବା କେସ୍ ଷ୍ଟଡି। ତ ଆପଣଙ୍କୁ ମୋର ବିନମ୍ର ଅନୁରୋଧ ରହିବ ଯେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଡାଉଟ୍ ବୋଲି ଆପଣଙ୍କର କିଛି ରହିବ ନାହିଁ। ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ନା ସର୍ବପ୍ରଥମେ ଆପଣ ପାଇପାରିବେ। ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହିଁବି ଏବଂ ଏହାର PDF ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପଟେ ମିଳିଯିବ, ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆକ୍ଚୁଆଲିରେ ରେଟିଂ ସ୍କେଲ୍, ଆପଣଙ୍କର କ୍ୱେଶ୍ଚେନାରୀ, ଆପଣଙ୍କର ପୋର୍ଟଫୋଲିଓ, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ଆପଣଙ୍କର ଗୋଟେ ଗୋଟେ ଆସେସମେଣ୍ଟ ଟୁଲ୍ ଅଟେ। ମାନେ ପିଲାଙ୍କୁ ଆମେ ଯେଉଁ ଆସେସ୍ କରିଥାଉ, ତାର ଗୋଟେ ମାଧ୍ୟମ ଅଟେ। ଏହାଦ୍ୱାରା ପିଲାଟି କେତେ ଭଲ ପଢ଼ୁଛି ଆଉ କେଉଁ କେଉଁଥିରେ ଇମ୍ପ୍ରୁଭମେଣ୍ଟ କରିପାରିବ, କେମିତି କରିବ, କେଉଁଥିରେ ତାର ନଲେଜ କେମିତିକା ରହିଛି ଏବଂ ଏସବୁ ଗୁଡ଼ା ହେଉଛି ଗୋଟେ ଗୋଟେ ଆପଣଙ୍କର ଅବଜରଭେସନାଲ୍ ଟେକ୍ନିକ୍। ମାନେ ଆମେ ତାକୁ ଦେଖିଲା ପରେ ହିଁ ଆସେସ୍ କରିପାରିବା, ଠିକ୍ ଅଛି। ବିନା ଦେଖିକି କରିହେବ ନାହିଁ। ଆପଣ ଏମିତି ବି କହିପାରନ୍ତି, ଚେକଲିଷ୍ଟ, କ୍ୱେଶ୍ଚନାରୀ, ରେଟିଂ ସ୍କେଲ୍ ଏସବୁ ଗୋଟେ ଗୋଟେ ଆପଣଙ୍କର ଅବଜରଭେସନ୍ ଟାଇପ୍ ଅଫ୍ ଆସେସମେଣ୍ଟ ଅଟେ, ଠିକ୍ ଅଛି। ଆପଣ ଚାହିଁଲେ ନୋଟ୍ ଡାଉନ୍ କରିପାରିବେ। ନମ୍ବର 1 ଦେଖନ୍ତୁ, ଚେକଲିଷ୍ଟ। ଚେକଲିଷ୍ଟ କହିଲେ କ'ଣ ନା the behaviour of the student differ in different situations. The teacher's observation and record of the behavior of a particular student plays an important role in evaluation procedure. ଆପଣ ଜାଣିଛନ୍ତି, ପିଲାଙ୍କର ବିହେଭିଅର ନା ସବୁବେଳେ ପରିବର୍ତ୍ତନଶୀଳ। ତ ଯଦି ଆମେ ପିଲାର ବିହେଭିଅରଟାକୁ ଗୋଟିଏ ରେକର୍ଡ଼ କରିକି ରଖିବା ନା, ତ ଆମକୁ ବହୁତ ହି ହେଲ୍ପ କରିବ ପିଲାର ଇମ୍ପ୍ରୁଭମେଣ୍ଟ ପାଇଁ। ତାହେଲେ ଚେକଲିଷ୍ଟ କହିଲେ କ'ଣ? ଏକ୍ଜାମ୍ପଲ୍ ଦେଖନ୍ତୁ। ଧରାଯାଉ ଗୋଟେ ଆପଣ କିଛି କାମ ଦେଲେ, କୌଣସି ବି କାମ ପିଲାକୁ ଦେଲେ। ଏବେ ଆପଣ ଗୋଟେ ଚେକଲିଷ୍ଟ ଆପଣ ବନେଇଛନ୍ତି ଅଲରେଡ଼ି ଗୋଟେ ପେପରରେ। ଏବେ ଦେଖିବେ ଯେ collecting of required instrument, ପିଲାଟା କୌଣସି ବି ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ଠିକ୍ସେ କଲେକ୍ଟ କଲା କି ନାହିଁ। ଯଦି କରିଛି, ଦେନ୍ ଆପଣ ଟିକ୍ ମାର୍କ କରିବେ। ଯଦି କରିନାହିଁ, ଦେନ୍ ଆପଣ କରିବେନି, ଠିକ୍ ଅଛି। Taking a piece of white paper, ପିଲାଟା ଗୋଟେ ହ୍ୱାଇଟ୍ ପେପର ନେଲା କି ନାହିଁ, ଯାହା ସବୁ ଆପଣଙ୍କୁ ରିକ୍ରୁଟମେଣ୍ଟ ଥିବ ସେ ଅନୁସାରେ ଆପଣ କରିବେ, ଠିକ୍ ଅଛି। ଦେନ୍ ଆପଣ ଠିକ୍ ଠିକ୍ କିମ୍ବା ଭୁଲ, ଠିକ୍ କିମ୍ବା ଭୁଲ ଆପଣ ଦେବେ, ୟେସ୍ କିମ୍ବା ନୋ, ୟେସ୍ କିମ୍ବା ନୋ ଆପଣ ଦେବେ। ତ ଏଇଟା ହେଉଛି ଆପଣଙ୍କର ଚେକଲିଷ୍ଟ। ମାନେ ପିଲାର ବିହେଭିଅରକୁ ଦେଖିଲା ପରେ କି କ'ଣ କ'ଣ ସବୁ ପିଲାଟା କରିଛି, ୟେସ୍ କିମ୍ବା ନୋ, ୟେସ୍ କିମ୍ବା ନୋ ଆକାରରେ ଆମେ ଯେଉଁ ଦେଇଥାଉ, ତାକୁ ଆମେ ଚେକଲିଷ୍ଟ ବୋଲି କହିଥାଉ, ଠିକ୍ ଅଛି। କିଛି ଅସୁବିଧା ନାହିଁ। ଦେନ୍ ଦେଖନ୍ତୁ, ରେଟିଂ ସ୍କେଲ୍ କହିଲେ କ'ଣ ବୁଝନ୍ତୁ। ଦେଖନ୍ତୁ, a rating scale is an instrument that requires the rater to assign the rated object that has numerals assigned to them. Rating scale resemble checklist, but it is used when finer description are needed. ଠିକ୍ ଅଛି। ଦେଖନ୍ତୁ, ରେଟିଂ ସ୍କେଲ୍ ଆଉ ଚେକଲିଷ୍ଟ ଆପଣଙ୍କୁ ଏକା ଭଳିଆ ଲାଗିବ, କିନ୍ତୁ ଚେକଲିଷ୍ଟରେ ଦେଖନ୍ତୁ ଆପଣ କ'ଣ କରୁଥିଲେ ନା କେବଳ ଠିକ୍ କିମ୍ବା ଭୁଲ, ଠିକ୍ କିମ୍ବା ଭୁଲ ଆପଣ କରୁଥିଲେ, ଟ୍ରୁ କିମ୍ବା ଫଲ୍ସ, କରିଛି କି କରିନାହିଁ, ହଁ କିମ୍ବା ନା, ଏମିତି କରୁଥିଲେ, ଦେଖିପାରୁଛନ୍ତି। କିନ୍ତୁ ରେଟିଂ ସ୍କେଲ୍ରେ କ'ଣ କରାଯିବ ନା ସେମ୍ ଜିନିଷ ଆପଣଙ୍କର କରାଯିବ, କିନ୍ତୁ ଗୋଟିଏ ଜିନିଷ ଦେଖ ଭଲସେ। ଧରାଯାଉ ପିଲାଟା କ୍ଲାସ୍ ପ୍ରୋଜେକ୍ଟରେ ପାର୍ଟିସିପେଟ୍ କଲା କି ନାହିଁ, ଆପଣ କ'ଣ କରୁଥିଲେ ଚେକଲିଷ୍ଟରେ? ୟେସ୍ କିମ୍ବା ନୋ ଆକାରରେ କରିଦେବେ, ତ ଚେକଲିଷ୍ଟ ହେଲା। କିନ୍ତୁ ରେଟିଂ ସ୍କେଲ୍ରେ କ'ଣ ହେବ ନା ଦେଖନ୍ତୁ, ଯଦି ସିଏ ପାର୍ଟିସିପେଟ୍ କରିଛି, ଠିକ୍ ଅଛି, ଆପଣ ଦେଖନ୍ତୁ ଭଲସେ ଯେ ଠିକ୍ ସେ ପାର୍ଟିସିପେଟ୍ କରିଛି ନା ଜମାରୁ କରିନି। ଅନସାଟିସ୍ଫ୍ୟାକ୍ଟରୀ ମାନେ ଆପଣ 1 ଦେବେ। ଯଦି ଆପଣଙ୍କର ସିଏ ବିଲୋ ଆଭରେଜ୍, ଦେନ୍ 2 ଦେବେ, ଏଭାରେଜ୍ 3 ଦେବେ, ଏବଭ୍ ଏଭାରେଜ୍ 4 ଦେବେ, ଆଉଟଷ୍ଟାଣ୍ଡିଂ 5 ଦେବେ। ଏମିତି ଆପଣ ଗୋଟେ ରେଟ୍ ଦିଅନ୍ତି ତାଙ୍କର। ତାକୁ ଅବଜର୍ଭ କଲା ପରେ ତାଙ୍କୁ ଗୋଟିଏ ଆପଣ ରେଟିଂ ଦେଇଥାନ୍ତି, ତାକୁ ହିଁ କୁହାଯାଏ ଆପଣଙ୍କର ରେଟିଂ ସ୍କେଲ୍ ବୋଲି। ବୁଝିଗଲେ? ଚେକଲିଷ୍ଟରେ ଆପଣ କେବଳ ଟ୍ରୁ କିମ୍ବା ଫଲ୍ସ ଦେଉଥିଲେ, କିଛି ରେଟିଂ ଦେଉନଥିଲେ। ପିଲାଟା କରିଛି, ହଁ କି ନାହିଁ, ହଁ କି ନାହିଁ, ହଁ କି ନାହିଁ। କିନ୍ତୁ ରେଟିଂ ସ୍କେଲ୍ରେ କ'ଣ ହେବ ନା ଆପଣ ଗୋଟେ ରେଟ୍ ଦେଉଛନ୍ତି ଯେ ପିଲାଟାର ମାନେ ଭଲ ନା ବହୁତ ଭଲ ନା ବହୁତ ହି ଖରାପ, ଏମିତିଆ ଗୋଟେ ରେଟିଂ ଆପଣଙ୍କର ଆସିଥାଏ।
ଠିକ୍ ଅଛି, ବୁଝା ପଡ଼ିଗଲା। ଦେନ୍ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ହେଲା କ୍ୱେଶ୍ଚେନାରୀ। କ୍ୱେଶ୍ଚେନାରୀ କହିଲେ କ'ଣ? ଦେଖନ୍ତୁ, ଧରାଯାଉ ଆପଣ ଦେଖିଥିବେ ନର୍ମାଲି, ଧରାଯାଉ ଗୋଟେ ଆପଣ ଇଣ୍ଟରଭ୍ୟୁକୁ ଆପଣ କଣ୍ଡକ୍ଟ କଲେ, ଗୋଟେ ଇଣ୍ଟରଭ୍ୟୁ ଆପଣ କଲେ। ନର୍ମାଲି ଇଣ୍ଟରଭ୍ୟୁରେ କ'ଣ ପ୍ରୋବ୍ଲେମ୍ ହୁଏ ନା, ଆପଣ ଯଦି କିଛି କ୍ୱେଶ୍ଚନ୍ସକୁ ତିଆରି କରିନଥିବେ, ତ ଆପଣଙ୍କ ମନରେ କେଉଁ ସମୟରେ କେମିତିକା କ୍ୱେଶ୍ଚନ୍ ଆସିବ, ପୁଣି ଗୋଟେ ଗୋଟେ ପିଲାକୁ ଆପଣ ଡାକିବେ, ଗୋଟେ ଗୋଟେ ପିଲାକୁ ପରୀକ୍ଷା କରିବେ, ବହୁତ ସମୟ ଲାଗିବ, ରାଇଟ୍? ବଟ୍ କ୍ୱେଶ୍ଚନାରୀରେ ଆପଣଙ୍କର କ'ଣ ହେଇଯିବ ନା, ଆପଣ ଯଦି ଯେଉଁ ପରୀକ୍ଷାଟା ଆପଣ ପିଲାଙ୍କୁ କରିବେ, ତାକୁ ନେଇକି କିଛି କ୍ୱେଶ୍ଚନ୍ସକୁ ଆପଣ ସେଟ୍ କରିଦେଲେ। ସେଟ୍ କଲା ପରେ ଆପଣ ପିଲାଙ୍କୁ କ୍ୱେଶ୍ଚନ୍ ଦେଲେ। କ୍ୱେଶ୍ଚନ୍ ଦେଲା ପରେ ଆପଣ ସେଇଠୁ ଆପଣ କ'ଣ କଲେ ନା, ତାଙ୍କର ବିହେଭିଅରକୁ ଲକ୍ଷ୍ୟ କଲେ। ତାକୁ ହିଁ କୁହାଗଲା କ୍ୱେଶ୍ଚନାରୀ। କ୍ୱେଶ୍ଚନ୍ ଦେଲେ ଏବଂ ପିଲାମାନେ ତାଙ୍କର ନିଜେ ନିଜେ କଲେ, ଏବେ ଆପଣ ଖାଲି ଅବଜର୍ଭ କରୁଛନ୍ତି, ତାକୁ ହିଁ କୁହାଯାଏ questionnaire. To assess various trait of student behavior, a questionnaire found to be effective. Consider the limitation of a interview is discussed earlier. Interviewing a large number of respondents is time consuming and need a lot of labor. On the other hand, a questionnaire is a viable alternative to save time and energy. At a time, a large number of respondents can give information through a questionnaire. In a questionnaire, some items on the topics are placed in a written form. ସବୁ କିଛି ଆପଣଙ୍କୁ ଲେଖା ହେଇଥିବ, ଆପଣଙ୍କୁ କିଛି ପରିଶ୍ରମ ଅଧିକା କରିବାର ନାହିଁ। ସବୁ ପିଲା ଆସିବେ, କ୍ୱେଶ୍ଚନ୍ ଆପଣଙ୍କର ବନା ହେଇଥିବ, ଆପଣ ଖାଲି ଦେଖିବେ ଯେ ପିଲାଟା କେତେ କ'ଣ କରୁଛି, କ'ଣ ନାହିଁ। ଠିକ୍ ଅଛି, ତାକୁ ହିଁ ଆପଣଙ୍କର କ୍ୱେଶ୍ଚନାରୀ ବୋଲି କୁହାଯାଏ। ଇଣ୍ଟରଭ୍ୟୁ ତ ଆପଣ ଜାଣିଛନ୍ତି। ଇଣ୍ଟରଭ୍ୟୁ କହିଲେ କ'ଣ? Interview is an effective technique to collect information directly by face to face personal conversation with some specific purpose. Directly ଆପଣ ପିଲାର ଇଣ୍ଟରଭ୍ୟୁ ନେଲେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ଆସିଲା ଆପଣଙ୍କର ପୋର୍ଟଫୋଲିଓ। ପୋର୍ଟଫୋଲିଓ କହିଲେ କ'ଣ ବୁଝନ୍ତୁ? A student portfolio is a collection of pieces of students' work selected to serve a particular purpose. It not only contain the work of the student but also the best work of the student. ପିଲାଟା ଦେଖନ୍ତୁ ସବୁ କାମ କରୁଛି, ତାକୁ ଗୋଟିଏ ଆମେ ରେକର୍ଡ଼ ଆକାରରେ ମେଣ୍ଟେନ୍ କରିକି ରଖିବା ଯେ ପିଲାଟା କ୍ଲାସ୍ ୱାନ୍ରେ କେତେ ସ୍କୋର କରିଥିଲା, କ୍ଲାସ୍ ଟୁରେ କ'ଣ ଥିଲା, କ୍ଲାସ୍ ଥ୍ରୀରେ କ'ଣ। କେବଳ ମାର୍କ ଗୁଡ଼ାକୁ ଆମେ ରେକର୍ଡ଼ ଆକାରରେ ମେଣ୍ଟେନ୍ କରିବା ବୋଲି ନୁହେଁ, ତା ସହିତ କ'ଣ କ'ଣ ଭଲ କାମ କରିଥିଲା, ଖେଳରେ କ'ଣ କରିଥିଲା, ଗୀତରେ କ'ଣ କରିଥିଲା, କ'ଣ କ'ଣ ସବୁ କରିଥିଲା, ତାକୁ ଯଦି ଆମେ ରେକର୍ଡ଼ ଆକାରରେ ମେଣ୍ଟେନ୍ କରିକି ରଖିବା ନା, ତାକୁ ଆପଣଙ୍କର କୁହାଯାଏ ପୋର୍ଟଫୋଲିଓ ବୋଲି କୁହାଯାଏ। Portfolio can serve as an effective tool in fostering skills in self evaluation, which leads to independent thinking. ପିଲାଟାର ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଏଥିରେ ବଢ଼ିଥାଏ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ବୁଝା ପଡ଼ିଗଲା, କିଛି ପ୍ରୋବ୍ଲେମ୍ ନାହିଁ। Development skills among students in evaluating the strength and weakness of their own work. ପିଲାଟା କେଉଁଥିରେ ଭଲ ଅଛି, କେଉଁଥିରେ ଖରାପ ଅଛି, ସବୁକିଛି ଆପଣ ଏଥିରେ କରିପାରିବେ। ପୋର୍ଟଫୋଲିଓରେ ଆପଣ ରେକର୍ଡ଼କୁ ମେଣ୍ଟେନ୍ କରିପାରିବେ। ଆଉ ପ୍ରୋଜେକ୍ଟ ମାନେ ତ ଜାଣିଛନ୍ତି, ପିଲାଙ୍କୁ ଯେଉଁ ଆପଣ କିଛି ପ୍ରୋଜେକ୍ଟ କରିବା ପାଇଁ ଦିଅନ୍ତି, ପିଲାମାନେ ପ୍ରୋଜେକ୍ଟକୁ କରିବେ। Project can act as an effective technique for evaluation of students' behavior in both scholastic as well as co-scholastic areas. ଆମେ ପାଠରେ ବି ଦେଇପାରିବା, ପାଠ ବାହାରେ ମଧ୍ୟ ପ୍ରୋଜେକ୍ଟ କରିବାକୁ ଆମେ ଦେଇପାରିବା। କେସ୍ ଷ୍ଟଡି କହିଲେ କ'ଣ ନା, ଯଦି ଆମେ କୌଣସି ପିଲାକୁ ଡିପଲି ଗୋ ଥ୍ରୁ କରିବା, ଧରାଯାଉ ପିଲାର ଗୋଟେ ପ୍ରୋବ୍ଲେମ୍ ଅଛି, ଏଇ ପ୍ରୋବ୍ଲେମଟା କାହିଁକି ହେଲା, ଏଇ ପ୍ରୋବ୍ଲେମଟା ପାଇଁ କିଏ କିଏ ଦାୟୀ, ଏଇ ପ୍ରୋବ୍ଲେମଟାକୁ କିପରି ସଲ୍ଭ କରାଯାଇପାରିବ, ଆପଣ ଅବଜରଭେସନ୍ ମାଧ୍ୟମରେ ହିଁ ଏଇଟା କରିପାରିବେ। ତ ତାକୁ କୁହାଯିବ କେସ୍ ଷ୍ଟଡି ବୋଲି କୁହାଯିବ। ଆପଣ ଯଦି କିଛି ଆଉ ଟିକେ ଡିପଲି ଗୋ ଥ୍ରୁ କରିବା ପାଇଁ ଚାହାନ୍ତି, ଏଇ ପିଡିଏଫ୍କୁ ଆପଣ ଗୋ ଥ୍ରୁ କରିପାରିବେ। ଆଶା କରିବି ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିଛି। ହୃଦୟରୁ ଗୋଟେ ଗୋଟେ ଲାଇକ୍ ତଥା ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। Thank you. Jay Jagannath.